ସାଙ୍ଗମାନେ, ଆମେ ଚାଲିଲୁ, ବାଇ ବାଇ ଟାଟା। ଅଟୋରେ ଯିବୁ ହାଇଦ୍ରାବାଦ ଚାଲ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଭାଇର ସବୁ ତାଙ୍କ ଯେଉଁ ଷ୍ଟାଫ୍ ସେଫ୍ ସପୋର୍ଟ ନେଟୱାର୍କ ତାଙ୍କର ମାର୍କେଟ ସମସ୍ତେ ଆସି ପହଞ୍ଚିଗଲେ। ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ 6:15 ହେଲା। 6:15। ଆପଣମାନେ କିଏ ଖାଇନଥିବେ, ମୁଁ ଏଇଠି ଖାଇଲାଣି। ପରଟା କରିବାରେ ପୁରା ଲାଗିଯାଇଛି, ରୁଟି କରିବାରେ। ତୁ ଯିବୁନି ନା? ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ତେବେ ଆମ ନନ୍ଦିନୀ ସକାଳୁ ସକାଳୁ ମିକ୍ସଚର ପଖାଳ ଖାଉଛନ୍ତି। ସେ ନିଜେ ନିଜେ ଭାତ ବାଡ଼ିକି ଆଣିକି ମିକ୍ସଚର ପଖାଳ ଖାଉଛି। ନାଲ ମା ନନ୍ଦିନୀ, ମିକ୍ସଚର ପଖାଳଟି। ଜୟ ଜଗନ୍ନାଥ ଟିକେ କହିଦେଲ। ଆଉ ବାକି ଲାଇକ୍ ସବସ୍କ୍ରାଇବ୍ କରିଦିଏ। ଆଉ ଗରମ ଗରମ ପୁରା ମାଛ ଅଲଗା ପ୍ରକାର ଛଣା ନା ଭାଇ, ଭଲ ପିସ୍ ମାଛ ଭାଇ। ଯେଉଁ ଘାଣ୍ଟଟା ହେଇଛି, ଘାଣ୍ଟରେ ଯେଉଁ ଶୁଖୁଆଟା ପଡ଼ିଛି, ବଢ଼ିଆ ଲାଗୁଛି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ବି ଟାଇମ୍ ପୁରା ହେଇଛି କେତେ? ସକାଳ 5:30 ହେଇଛି। ଆଉ ଉଠି ଯାଇଛି ସକାଳୁ। ଏତେ ସକାଳୁ ଉଠିବାର କିଛି ରିଜିନ୍ ଅଛି। ଉଠିଛି କ'ଣ ପାଇଁ? ଭାଇ ହେରିକା ଟିକେ ବାହାରକୁ ଯିବେ। କୁଆଡ଼େ ଯିବେ ଆଉ କ'ଣ ପାଇଁ ଯିବେ, ତାଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ ମୋତେ, ସେଥିପାଇଁ ଉଠିଲି। ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲେ ତାଙ୍କୁ ନେଇକି ଛାଡ଼ିବି। ମୁଁ ବି ମୋ ଗଜରାଜକୁ ଧରିକି ଯିବି ଷ୍ଟାଣ୍ଡକୁ। ଆଉ ଷ୍ଟାଣ୍ଡକୁ ଗଲେ ତାଙ୍କ ରଥକୁ ଜଗନ୍ନାଥ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ସକାଳ ତ ମୋ ଭିଉଟା ଦେଖିପାରୁଥିବେ କେମିତି ହେଇଛି, ପୁରା ଅନ୍ଧାର ହେଇଛି। ସକାଳୁ ଉଠି ଯାଇଛି ଆଜି, ପୁରା ଅନ୍ଧାର ଗାଁ। ଦେଖିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ସାଙ୍ଗମାନେ, ଆପଣ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ରେଗୁଲାର ଡେଲି ବ୍ଲଗ୍ କରିବାକୁ ଇଚ୍ଛା ହେବ। ଆପଣମାନେ ଯଦି ଆଶୀର୍ବାଦ ମୋ ଉପରେ କରିବେନି, ଆଉ କେମିତି ଇଚ୍ଛା ହେବ କହୁନାହାନ୍ତି? ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ହେବନି। ଆପଣମାନେ ଯଦି ଭଲ ପାଇବା ଦେବେ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଲାଗୁଛି କି ଆଜି ବ୍ଲଗ୍ ଆଜିଠୁ ମାନେ ଏଣ୍ଡ କରିଦେବାକୁ ଇଚ୍ଛା ହେଉଛି, ଆଉ କରିବାକୁ ଇଚ୍ଛା ହେଉନି। ଭିଡ଼ିଓ କରୁଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ହସୁଛନ୍ତି କ୍ରିଟିସାଇଜ୍ କରିକି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ନ ରହିଲେ କିଛି ବି କିଏ କରିନାହାନ୍ତି, କରିପାରିବେ। ଆପଣମାନେ ଟିକେ ପ୍ଲିଜ୍ ଏତିକି ଭାଇଟାକୁ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଭାଇ କେମିତି ଆଗକୁ ଆଗକୁ ଆପଣମାନଙ୍କୁ ଏମିତି ବୋବାଲିଆ ବୋବାଲିଆ ବ୍ଲଗ୍ ନେଇକି ଆସୁଥିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning.
କୁଆଡ଼େ ଯିବ ବା?
ହାଇଦ୍ରାବାଦ।
ଓହୋ, ସକାଳୁ ସକାଳୁ ପୁରା କ'ଣ ପରଟା କରୁଛ ନା ରୁଟି?
ରୁଟି, ଗ୍ୟାସ୍ ସବୁ।
ଗ୍ୟାସ୍ ହେଇଯିବ ନା, ଏତେ ଦେହକୁ କଣ୍ଟ୍ରୋଲ କରୁଛ ନା? ଆଚ୍ଛା। ଆଉ ଏଠି ବୋଟ କ'ଣ ପାଇଁ ସୁଝିଛି?
ବୋଟ ସିଝା, ବୋଟ।
ଏ ବତୁରି ଯାଇଛି କାହିଁକି?
ବତୁରାଇ ତାକୁ ନେଇକି ଯିବ, ବାଟରେ ଚୋବେଇ ଚୋବେଇକି ଯିବ।
ଝିଅ ଏଠି ପରଟା କରିବାରେ ପୁରା ଲାଗିଯାଇଛି, ରୁଟି କରିବାରେ। ତୁ ଯିବୁନି ନା? ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ ସେ ରୁଟି କରିବା ଲାଗିଯାଇଛି ସକାଳୁ ସକାଳୁ। ମୁଁ ତ ଅବିକା ଉଠିଲି। ତମେ କେତେ ରାତିରୁ ଉଠିଛ?
ମୁଁ ଏଇନା ଉଠିଲି।
ହଁ, 3ଟା ରାତିରୁ ତମେ ଉଠୁଥିଲ।
ଡର ମାରିଲା ବୋଲି କବାଟ ଦେଇକି ହୋଇଛି।
ହଁ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଗାଧେଇକି ରେଡ଼ି ହେଇଯିବି। ସବିତା ଉଠିକି ବି ଗାଧୁଆ ଗାଧି କରୁଛି, ସେ କରୁଛି। ଏ କୂଳ ବାଳୁଙ୍ଗା, ଏ କୂଳ ବାଳୁଙ୍ଗା, କୂଳ ବାଳୁଙ୍ଗା ରେ, ହଁ, ଟିକେ ଗୁଡ଼୍ ମର୍ଣ୍ଣିଂ କରିଦେବା। ଆଁ, ସାଙ୍ଗମାନଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। ଆଉ ଏଠିକି ଆସୁନୁ, କହିବୁ। ସାଙ୍ଗମାନେ, କୂଳ ବାଳୁଙ୍ଗାକୁ ଟିକେ ଦେଖି ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
I ଇଆଡ଼େ ମୋତେ କ'ଣ ନେଉଛୁ? ମୋବାଇଲ କ'ଣ ନଉନୁ? ହଁ, କୁଆଡ଼େ ଯିବୁ ହେରି ଆଜି? ଆଁ, ଇଏ କୂଳ ବାଳୁଙ୍ଗା ମୁହଁ ଧୋଇନି। ଏ କୂଳ ବାଳୁଙ୍ଗାଟାକୁ ନେଇକି ଯିବ ଯେ ବାଗେଇକି ନେଇକି ଯିବ। ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଗାଧୁଆ ଗାଧୋଇ ହେଇକି ରେଡ଼ି ହେଇଯିବି। ରେଡ଼ି ହେଇକି ପୁରା ଫିଟଫାଟ ହେଇଯିବି। ସେ ଉଠିବ ତ ବାହାରିକି ଯିବା। ସାଙ୍ଗମାନେ, ଏବେ ଖାଇବା ସରିଗଲା ଆଉ ଖାଇକି ପୁରା ରେଡ଼ି ହେଇଗଲି। ଭାଇ ହେରିକା ଏବେ ଯିବେ, ବାହାରିବେ। ମୁଁ ଟିକେ ସକାଳୁ ନ ଖାଇଲେ କ'ଣ କି ଗ୍ୟାସ୍ ହେଇଯାଉଛି। ଆପଣମାନେ ତ ଜାଣିଛନ୍ତି, ଗ୍ୟାସ୍ ହେଇଯାଉଛି। ଦୁଇରେ ବି ବାହାର ଜିନିଷ ଜଳଖିଆ ଖାଇଲା ବେଳକୁ ସେ ଯେଉଁ ତେଲ ମସଲା ସବୁବେଳେ ଖାଇଲେ ଅଧିକ ଦେହ ଖରାପ ହେବ। ଆଉ ସକାଳୁ ରୁଟି ହେଇଥିଲା, ସେ ଭାଇ ହେରିକା ନେଇକି ଯିବେ, ଭାଉଜ ହେରିକା ଯିବେ ଟ୍ରେନରେ ଖାଇବେ, ତାଙ୍କ ପାଇଁ କରିଥିଲେ ସକାଳୁ ସକାଳୁ। ମୋର ବି 2 3ଟା ଭାଗ ପଡ଼ିଗଲା, ଖାଇଦେଲି। ଆଉ ସବିତା, ଆଉ ରେଡ଼ି ହେଲୁ? Camera rolling, action. ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ବାହାରି ପଡ଼ିଲେଣି ଯିବେ ବୋଲି। ସକାଳୁ ବୋଲି ପୁରା ଆଜି ପୁରା ଅନ୍ଧାରରୁ ଉଠିଛନ୍ତି।
ମୁଁ କେତେ ଆଗରୁ ମୋତେ କ'ଣ କହୁଥିଲୁ, ଉଠୁନ।
ଉଠନ୍ତିନି ଜମା, 8ଟା ବେଳକୁ ଉଠନ୍ତି। ଆଜି ପୁରା ରାତିରୁ ଉଠି।
ଆଉ ସେ ମୋ ପାଇଁ ନୁହେଁ, ସାଙ୍ଗମାନଙ୍କ ଭଲ ପାଇବା ପାଇଁ। କ'ଣ ପାଇଁ କହୁନ? ମୁଁ ସକାଳୁ ଉଠିଲେ କେମିତି, ସତରେ ସାଙ୍ଗମାନେ, ମୁଁ ସକାଳୁ ଉଠିଲେ ଆପଣମାନଙ୍କ ସହିତ ଦୁଇଟା ଦୁଇ ପଦ କଥା ହେବି କେମିତି, ମୋର ସବୁବେଳେ ଏଇଟା ଚିନ୍ତା। ମୁଁ ରାତିରେ ଶୀଘ୍ର କି 12ଟା 1 ଯେତେବେଳେ ଶୁଏ, ମୁଁ ସକାଳୁ ସକାଳୁ ଏବେ ଆପଣମାନଙ୍କ ସହିତ ଏମିତି ଗୋଟେ ଯୋଡ଼ି ହେଇଗଲାଣି, କଥା ନହେଲେ ମୋତେ ଭଲ ଲାଗୁନି। ଆପଣମାନେ ତ ସପୋର୍ଟ କରୁନାହାନ୍ତି ଆଉ ଭଲ ପାଇବା ଦେଉନାହାନ୍ତି। ଏମିତି ଆମେ ଭିଡ଼ିଓ କରୁଛୁ, କେତେବେଳେ ମୁଣ୍ଡକୁ ମାନେ ଇଏ ହେବ, ଇଚ୍ଛା ହେବ, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେବନି କି ଭିଡ଼ିଓ କରିବୁନି ନା କ'ଣ? ଆଉ ଯଦି ଭଲ ପାଇବା ସପୋର୍ଟ ନ ଦେବେ, କାହିଁ କରିବୁ?
ହଁ,
ଆପଣମାନଙ୍କ ଆଶୀର୍ବାଦ ନ ରହିଲେ କିଛି ହେବନି।
ଦେଖୁଛନ୍ତି, ଯାହା କରୁଛନ୍ତି, ଟିକେ କମେଣ୍ଟ କରନ୍ତୁ, ଟିକେ ଭଲ ଲାଗିବ।
ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ କାହିଁ ଏମିତି ମାନେ ଆଉ ହଇରାଣ କରୁଛନ୍ତି ଭାଇଟାକୁ? ଏତେ କଷ୍ଟ ଭାଇ କରୁଛି। ଆଉ ଗୋଟେ ସାନ ଭାଇଟା ଆପଣମାନଙ୍କର, ଆପଣମାନେ ଟିକେ ଏତିକି ଭାଇଟାକୁ ସପୋର୍ଟ କରନ୍ତୁ, ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ଯିବା, ଆଉ ଅଧିକ ବ୍ଲଗ୍ ଲମ୍ବେଇବାନି, ଯିବା। ଭାଇ ହେରିକା ରେଡ଼ି ହେଲା ପରେ ପୁରା ବାହାରିଲା ବେଳେ କଥା ହେବା। ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ 6:15 ହେଲା। 6:15। ଆପଣମାନେ କିଏ ଖାଇନଥିବେ, ମୁଁ ଏଇଠି ଖାଇଲାଣି ପରଟା ଆଉ ଏଇଟା କୋବି ଆଳୁ ଭଜା ହେଇଛି ଗୋଟେ। ଖାଇଦେଇକି ମେଡ଼ିସିନ ଖାଇକି ପଳେଇବା। ପରଟାରେ କ'ଣ ଏମିତି ଘିଅ ଦିଅନ୍ତି, ତେଲ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଦେଖିପାରୁଥିବେ ଆମ ନନ୍ଦିନୀ ସକାଳୁ ସକାଳୁ ମିକ୍ସଚର ପଖାଳ ଖାଉଛନ୍ତି। ସେ ନିଜେ ନିଜେ ଭାତ ବାଡ଼ିକି ଆଣିକି ମିକ୍ସଚର ପଖାଳ ଖାଉଛି।
ସାଡ଼ି ଚାଲ।
ନାଲୋ ମା ନନ୍ଦିନୀ, ମିକ୍ସଚର ପଖାଳଟି। ଜୟ ଜଗନ୍ନାଥ ଟିକେ କହିଦେଲ। ନା କରେ ନା ନା। ଆଉ କୂଳ ବାଳୁଙ୍ଗା ଆମର ପୁରା ରେଡି ହେଇଯାଇଛନ୍ତି। କୁଆଡ଼େ ଯିବ କୂଳ ବାଳୁଙ୍ଗା ବୁଲିବାକୁ?
ସେ ଜାଣିନାହାନ୍ତି, ନିଜେ ବି ଜାଣିନାହାନ୍ତି।
ସେ ପୁରା କୂଳ ବାଳୁଙ୍ଗା କହୁଛି, ମୁଁ କୂଳରୁ ପୁରା ବାଳୁଙ୍ଗା କହୁଛି ବା। ଭାଉଜ ଏପଟେ ସେ ରେଡି ହେଉଛନ୍ତି। ନନ୍ଦିନୀ ସେ ଶୋଇଠି ସେଠି ସବୁ ତାର ଖାତା ବହି ଇଏ କରୁଛି। ସବିତା ଏଠି ଓଳିଆ ପଳିଆ କରୁଛି। ଆଉ ଏତେ ଲେଟ୍ରେ କ'ଣ ଓଳା ପୋଳା କରୁଛୁ? ମୁଁ ସକାଳୁ ଉଠି ଗାଧେଇ ଖାଇ ପିଇ ରେଡ଼ି ହେଲାଣି, ମୋ ଅଫିସ୍ ଟାଇମ୍ ହେଇଗଲା ନା, ମୋ ଅଫିସକି ବାହାରିଲାଣି।
ଅଫିସ ନା ମୁଁ ଛାଡ଼ି।
ହଁ କୁକୁ, ହଁ, ତୁ ଟିକେ ଜୟ ଜଗନ୍ନାଥ କହିଦେଲୁ।
ଆରେ ଶୁଆ କୁଆଡେ?
ସରିଗଲା ତାର।
କି ସାଙ୍ଗମାନେ, ଭାଇ 5 ଟଙ୍କା ଦେଇଦେଲେ, ତା ମନ ପୁରା ଖୁସି। ପଇସା କ'ଣ କରିବୁ ଲୋ ମା? କୁକୁଇ ଖାଇବୁ? କୁକୁଇ ଖାଇବୁ? ଭାଉଜ ଏପଟେ ପୁରା ରେଡ଼ି ହେଇଗଲେ। ଆଣ ଆଣ ଆଣ। ଏ ନନ୍ଦିନୀ ପାଖେ ଯା, ଉପରେ ପଡ଼ିଯିବ। ଆ ଏଥିରେ କ'ଣ ସବୁ ପୁରେଇଛ?
ବୋଉଲୋ, ମୋ ଫୋନ କୋଉଠି ପଡିଗଲା।
ଆସ। ରେଡ଼ି ହେଲେ ଲଗେଜ ଫଗେଜ ଧରିକି ଆମେ ବାହାରିଲୁ ଆଉ ନା ଗୋଇଂ ଟୁ ହାଇଦ୍ରାବାଦ।
ପାଗଟା ବଢିଆ ଦେଇଛି।
ଆଉ ରାମଜୀ ଫିଲ୍ମ ସିଟି ଯାଉଛନ୍ତି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ରାମଜୀ ଫିଲ୍ମ ସିଟି ଯାଇପାରିବିନି, ଆଉ ଯିବି ତାଙ୍କୁ ଷ୍ଟେସନରେ ଡ୍ରପ୍ କରିଦେଇକି ଆସିବି।
ତୁ ଯାଉନୁ
ଆଉ ନନ୍ଦିନୀ ଆଗେ ଆଗେ ଯାଉଛି।
ଭାଇ। ଭାଇ, ତ ମୋର 10 ହେଲା। ମତେ 20 ମିଳିଗଲା, ତାକୁ 5। ବାବା, ମତେ 20 ମିଳିଲା ବାବା, 20 ମିଳିଲା।
ହଁ, ରେଡ଼ି। ପୁପୁନକୁ ବି 20 ମିଳିଯାଇଛି ନା ସକାଳୁ ସକାଳୁ ନା?
ଦେଖିଲ କିଏ ଚଢିଲେଣି? ଦେଖିଲ ବାବା, ଦେଖିଲ କିଏ ଚଢିଲେ?
ଆଚ୍ଛା, ଏଇଟା ଦେଖ। ହଁ।
ପଇ ଗୁଣ୍ଟୁଲି ଏତି ସରିଗଲା।
ଆରେ ମତେ ଟିକେ ମୁଣ୍ଡିଆ ମାରିଲେନି କଣ ନା?
ପାପ କଥା କାହିଁ ସେମିତି ଧରିଛ କହିଲ?
ହଁ, ଖୁଡ଼ି ସକାଳୁ ସକାଳୁ କ୍ୟାମେରାକୁ, ଖୁଡ଼ି ସକାଳୁ ସକାଳୁ କ୍ୟାମେରାକୁ ଆସିଗଲେ। ହଁ, କହୁନ। ତମେ ସେଦିନ କଳି ଲାଗୁଥିଲ ଦି ଜଣ ଯାକ, ଦି ଯା।
ଗଲି ଯେ ମତେ ଏଇନା ଦଉନ, ତମ ଦିଅରେ ଯିବେରି।
ସିଏ ପଇସା ଧାର କରଜ ମଗାମଗି ହେଲଣି। ସେଦିନ କଳି ଲାଗୁଥିଲା, ଆଜି ଧାର କରଜ।
ଚେଞ୍ଜ ଗଲେ ସେ ଦେବେ। ବବି ଗୋଡ଼ ଦେଖଉଛନ୍ତି, ମୁଣ୍ଡିଆ ମାରିବାକୁ।
ଆଉ ତମେ ଲଗେଜଟା ରଖିଦିଅ ଟିକେ।
ସେଟା କଣ ମୁଁ ଟେକି ପାରିବି?
ଟେକି ପାରିବ ବୋଉ, ଟେକି ପାରିବନି? ଦେ ଦେ, ଧରେ ଏପଟେ, ମୁଁ ଟେକି। ନାଇଁ ନାଇଁ, ବଳ ଧରେ, ତୁ ଧରେ।
ଆଣିକି ଦିଅ।
ହଁ, ସେ ଦବ ତମ।
ସିଏ ଦବ।
ହଉ, ବାହୁବଳି ମୁଁ।
ବାହୁବଳି।
ହଉ, ତମେ ଉଠ। ଠିକ ଅଛି ଭାଇମାନେ ଆଉ ସାଙ୍ଗମାନେ, ଯିଏ ବ୍ଲଗ୍ ଦେଖୁଛନ୍ତି, ଆମେ ଆସି ପହଞ୍ଚିଲୁ। ଭାଇ ହେରିକା ଭାଉଜ ହେରିକା ବସିଛନ୍ତି। ନେଇକି ମୁଁ ତାଙ୍କୁ ନେଇକି ଆସିଲି କେଉଁଠିକି? ମହାବୀର ନଗର, ତାଙ୍କ କମ୍ପାନୀ ସାର୍ଙ୍କ ଘରଟିକି। ଭାଇର ସାର୍ ହେରିକା ଯେଉଁଠି ରହୁଛନ୍ତି। ଏଇଠୁ 15 ଜଣ ଆହୁରି ଯିବେ। ଆଉ ବୁବୁ ଭାଇ ଏଠି ଆସିକି ପହଞ୍ଚିଲା। ଆମର ତିନିଟା ଗାଡ଼ି ଯିବ।
ଜୟ ଜଗନ୍ନାଥ।
ତିନିଟା ଗାଡ଼ି ଯିବ ଷ୍ଟେସନ। ବୁବୁ ଭାଇଙ୍କ ଗାଡ଼ି ଏଠି, ବୁବୁ ଭାଇଙ୍କ ଗାଡ଼ି, ଆଉ ଗୋଟେ ଭାଇ ଆସୁଛି, ବଡ଼ ଭାଇ ଖନ୍ନା ଭାଇ, ଖନ୍ନା ଭାଇ ଆସୁଛି। ଆଉ ଏଇଠି ଆସିଲାଣି ସେଠୁ। ଆଉ ନେଇକି ଯିବୁ ଷ୍ଟେସନ। ଷ୍ଟେସନରେ ଛାଡ଼ି ଦେଇକି ଆମ ଇଏରେ ଚାଲିବୁ, କର୍ମରେ ଆମେ ଚାଲିବୁ। ଆଉ ଗୋଟେ ଗାଡ଼ି ଖନ୍ନା ଭାଇ ଆସିକି ପହଞ୍ଚିଗଲା। ତିନିଟା ଗାଡ଼ି ଟୋଟାଲି। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ। ଆରେ, ଏପଟେ ବୁଲେଇବେନି ଗାଡ଼ି?
ସେଇଠି ପଛରେ ବୁଲେଇ ଦଉନ।
ନାଇଁ, ବୁଲିବ ବୁଲିବ ଦେ, ଆଉ ଟିକେ ଆଗକୁ।
ଆଗକୁ ଦେଇ ପଛ ବୁଲେଇ ଦିଅ। ଆଉ ରାଜଧାନୀ ସ୍ମାର୍ଟ ସିଟି ଭିତରେ ଆଜ୍ଞା ଗାଡ଼ି ଫାଡ଼ି ବୁଲେଇବାକୁ ପ୍ରବଳ ଅସୁବିଧା ନା, ସେ ଯେଉଁ ସଟକଟିଆ ରାସ୍ତା, ପ୍ରବଳ ଅସୁବିଧା ଗାଡ଼ି ଫାଡ଼ି ବୁଲେଇବାକୁ।
ରାଜଧାନୀ ବା ଦୂର ଯିବାର, ସେଥିପାଇଁ ଶାସ୍ତ୍ର କହିଛି ରାଜଧାନୀ ତତେ ଦୂର ଯିବାର, ଦେଖି ଚାହିଁ ଚଲିବ, ନହେଲେ ପାଦ କେତେବେଳେ ଖସିଯିବ ଭାଇ। ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲୁଥିବ। ସେଇ ହିସାବରେ ଆମେ ଆମର କର୍ମ କରିକି ଆଗେଇ ଯିବା। ଆଉ ବର୍ତ୍ତମାନ ଭାଇ ଆନ୍ଧ୍ରାରେ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ।
ସତରେ?
ସେଥିପାଇଁ ତାର ପ୍ରଭାବରେ ଆମର ଓଡ଼ିଶା ଉପରେ ତାର ପ୍ରଭାବ ରହୁଛି।
ସକାଳୁ ସକାଳୁ ଝିପିଝିପି ହଉଥିଲା ବା।
ବର୍ତ୍ତମାନ 5:50ରୁ ଉଠିଲୁ। ଦୀପକ ବାବୁ ଫୋନ୍ କଲେ, କହିଲେ ଭାଇ ଅଛି ଷ୍ଟେସନ ଭଡ଼ା, ଭାଇ ଭାଉଜ ଯିବେ, ତାଙ୍କ ସାର୍ମାନେ ଯିବେ। ଆଉ କର୍ମମୟ ଜୀବନ, ଆଉ କ'ଣ କରିବେ? ଆଉ କର୍ମକ୍ଷେତ୍ରରେ ବାହାରିଲୁ। ଆଉ ଭାଇ ସତ କହିବି ନା ମିଛ କହିବି ମୁଁ ବି ଜାଣିପାରୁନି। ଗାଧେଇକି ବାହାରିବା କଥା, କିନ୍ତୁ ଆଜି ଟିକେ ପାଗ ହେଇଯାଇଛି। ଆଜି ବି କୁଆଡ଼େ ପୂଜା କଲ୍ କିଛି ନାହିଁ। ଗୋଟେ ମନ୍ଦିର କଲ୍ ଅଛି, ମନ୍ଦିର କଲ୍ ପୁତୁରା ଯିବ ଭାରି, ଆଟାଚମେଣ୍ଟ କରିଦେବ, ଆଳତି କରିଦେବ। ମୁଁ ଆଡ଼ୁ ବାହାରିଲି, ମୁଁ କହିଲି ଷ୍ଟେସନ ପକେଇକି ଦେଖି ଯିବା, କର୍ମକୁ ଯିବା, ଯାହା ଜଗନ୍ନାଥଙ୍କ ପାଖକୁ ବିଚାର। ଜୟ ଜଗନ୍ନାଥ।
ଠିକ୍ ଅଛି ସାଙ୍ଗମାନେ, ଭାଇ ହେରିକା ଆସନ୍ତୁ, ଯିବା କଥା ହେବା। ଆଉ ବଡ଼ ଭାଇ ଖନା ଭାଇ ଆସିଗଲେ। ଖନା ଭାଇ ଗାଧେଇନୁ?
ନା ମ, ଥଣ୍ଡା ପ୍ରବଳ।
ଭାଇ ଥଣ୍ଡା, ମତେ ମେଡ଼ିସିନ ଖାଇଛି। ପୁଡ଼ିଆ ଆଣିବି, ସାଦା ପୁଡ଼ିଆ। ମାନେ ଏଇଟା ଖାଲି ଇଏ ମଧୁରୀ ହେରିକା ପକେଇକି ଆଣିଛନ୍ତି। ସେ ଆଣିବେ ମାନେ ଆମେ ଗୋଟେ ଗୋଟେ ଖାଇଦେବୁ ସମସ୍ତେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଭାଇର ସବୁ ତାଙ୍କ ଯେଉଁ ଷ୍ଟାଫ୍ ସେଫ୍ ସପୋର୍ଟ ନେଟୱାର୍କ ତାଙ୍କର ମାର୍କେଟ, ସମସ୍ତେ ଆସି ପହଞ୍ଚିଗଲେ। ଯିବୁ ଏବେ ଷ୍ଟେସନ। ଷ୍ଟେସନରେ ଭାଇ କହୁଛନ୍ତି ଛାଡ଼ିଦେବୁ ଯିବୁ। ଆଉ କେତେ ଭାଇ, କେତେ ଜଣ ଯାଉଛନ୍ତି? 17 ଜଣ ଭଳିଆ ଯାଉଛନ୍ତି ହାଇଦ୍ରାବାଦ। ସେ ଭାଇଙ୍କ ସିନିୟର ସାର୍।
ବ୍ଲକ୍ ଚାଲିଛି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଏମିତି ଯାଉଛନ୍ତି ଆଜି ସାର୍ କ'ଣ ହାଇଦ୍ରାବାଦ?
ହାଇଦ୍ରାବାଦ।
କେତେ ଦିନ ସାର୍?
ଆମର 3 ଦିନ କାର୍ଯ୍ୟ।
ଆଜ୍ଞା, ଏ କମ୍ପାନୀ କ'ଣ କମ୍ପାନୀ ବିଷୟରେ ଟିକେ କହିବେ?
ସେଫ୍ ସପ୍ରେ ଆମେ କାମ କରୁଛି। ମୋତେ ଓଡ଼ିଆ ଭଲ ଆସେନି, ପ୍ରଥମ କଥା।
ଆଜ୍ଞା, ସାର୍ଙ୍କୁ ଓଡ଼ିଆ ଭଲ ଆସେନି। ମାନେ ସାଙ୍ଗମାନେ ଏବେ ଲୋକ ପୁରା ତାଙ୍କ ଷ୍ଟାଫ୍ ସବୁ ବସି ପଡ଼ିଲେ। ଏଠି ସବୁ ମ୍ୟାଡ଼ାମ୍ ଫ୍ୟାଡ଼ାମ୍। ମ୍ୟାଡ଼ାମ୍ कहाँ से आया?
हम लोग राउरकेला से आए हैं।
ରାଉରକେଲା।
हम पालकोट।
ये गुमला, रांची से।
झारखंड, पालकोट, गुमला।
ଝାଡ଼ଖଣ୍ଡରୁ ବି ଆସିଛନ୍ତି। କମ୍ପାନୀ ମାନେ ଅଲ୍ ଇଣ୍ଡିଆ।
झारखंड, रांची।
ଝାଡ଼ଖଣ୍ଡ ରାଞ୍ଚିରୁ ଆସିଛନ୍ତି। ଆଉ ଭାଉଜ ତ ଏପଟେ ବସିଛନ୍ତି, ଆଉ କୂଳ ତ ଏଠି ଆଇଛନ୍ତି। ଆଉ ସେ ଆଗରେ ଗୋଟେ ଗାଡ଼ି ଫୁଲ୍, ଆଉ ବୁବୁ ଭାଇଙ୍କ ଗାଡ଼ି ବି ଫୁଲ୍। ଏ ସାର୍ ହେରିକା ସବୁ ବସି। ବୁବୁ ଭାଇ, ତମ ଗାଡ଼ିରେ ବସି ପାରିଲଣି?
ହଁ, ବସିଲେଣି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ଭାଇର ସବୁ ଗ୍ରୁପ୍ କେମିତି ତାଙ୍କର ଯାଉଛନ୍ତି। ଆଗ ଗାଡ଼ିରେ ଦେଖନ୍ତୁ, ଫାଷ୍ଟ ଗାଡ଼ି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ ବୋଲିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଘରଟା କେଉଁଠି?
ରାଉରକେଲା।
ରାଉରକେଲା। ଆଉ ଇଏ ଫାଷ୍ଟ ଗାଡ଼ିରେ ବସିଲେ, ଆଉ ସେ ପଛ ଗାଡ଼ି ଗୋଟେ ଅଛି, ଇଏ ମୋ ଗାଡ଼ି।
ସନ୍ତୋଷୀ ମ୍ୟାଡ଼ାମ, ସନ୍ତୋଷୀ ମ୍ୟାଡ଼ାମ।
ମ୍ୟାଡ଼ାମ୍, ଜୟ ଜଗନ୍ନାଥ ବୋଲିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ ଏକ ବାର ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଭାଇ ହେରିକା ସବୁ ଯାଉଛନ୍ତି ହାଇଦ୍ରାବାଦ ବୁଲିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ସେଫ୍ ସପ୍।
जय सब सब सेफ सब सबसे टॉप।
ଆଉ ଯାଉଛନ୍ତି ଏବେ ହାଇଦ୍ରାବାଦ। ଆମେ ଷ୍ଟେସନରେ ଛାଡ଼ିଦେବୁ। ତିନିଟା ଗାଡ଼ି ଆଇଛୁ। ଖନା ଏପଟେ।
ଆମେ ତ ଡାଇରେକ୍ଟ ଯିବା, ପଳେଇବା।
ହାଇଦ୍ରାବାଦ କହୁଛି, ହାଇଦ୍ରାବାଦ ଯିବା, ହାଇଦ୍ରାବାଦ ଯିବାକୁ ସେ କହୁଛନ୍ତି। ଠିକ୍ ଅଛି, ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ରେଲୱେ ଷ୍ଟେସନରେ ଯାଇ ପହଞ୍ଚିଲେ କଥା ହେବା। ମାନେ ଷ୍ଟେସନରେ ଆସିକି ଛାଡ଼ିଦେଲୁ। ଦେଖୁଥିବେ କେତେ ସାରା ଲୋକ ଯାଉଛନ୍ତି ହାଇଦ୍ରାବାଦ ବୁଲିବାକୁ। ତାଙ୍କର ସେ କମ୍ପାନୀ ଯେଉଁ ସେଫ୍ ସପ୍ ନେଟୱାର୍କିଂ ମାର୍କେଟ କମ୍ପାନୀ ତରଫରୁ ସବୁ ଯାଉଛନ୍ତି। ଆଉ କୂଳ ବାବୁ, ହାଇ କରିଦିଅ। କେମିତି ଅଛ? କେମିତି ଅଛ? କେମିତି ଅଛ? ଆଉ ଭାଉଜ ହେରିକା ସବୁ ଚାଲିଲେ ଆଉ। ବାଏ ବାଏ, ଟାଟା। ଯା। ନାଇଁ, ଯାଅ ଯାଅ ସେଠି। ଭାଇ ଆସିଲେ। ଭାଇ, ଯାଅ।
Good morning.
Very good morning. ଭାଇ, ଯାଅ। ଆଉ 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 ଆଉ। ସାଙ୍ଗମାନେ, ତାଙ୍କୁ ଷ୍ଟେସନରେ ଛାଡ଼ି ଦେଇକି ପଳେଇ ଆସିଲୁ ଆମ ଷ୍ଟାଣ୍ଡକୁ, କର୍ମକ୍ଷେତ୍ରକୁ। ଆମେ କ'ଣ ଆଜି ଜଗନ୍ନାଥ ଆଜି ରଥକୁ କୁଆଡ଼େ ଗଡ଼େଇବେ?
ସକାଳର ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରୁ ବର୍ତ୍ତମାନ ସୁଦ୍ଧା ଟାଇମ୍ ଠିକ୍ ଅଛି, ମହାପ୍ରଭୁଙ୍କ ଇଚ୍ଛା ଠିକ୍ ଅଛି। କାଲି ତ ଯାହା ଯେମିତିକିରି ଗଲା ଦିନଟା, ଆଜି ରଥ ନିଶ୍ଚିତ ଗଡ଼ିବ।
ଆଉ
ସେମିତି ବାସ୍ନା ବାସ୍ନା ଲାଗୁଛି ଗଲା ଭଳିଆ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଷ୍ଟାଣ୍ଡର ପାଣିପାଗଟା କେମିତି ହେଇଛି। ଦେଖିପାରୁଥିବେ କେଉଁ ଭଳିଆ ମାନେ ବର୍ଷା ଉଠେଇଛି, ପବନ ବି କେମିତି ସିଲସିଲି ହେଇକି ହେଉଛି। ସାଙ୍ଗମାନେ, ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ କୁଆଡ଼େ କ'ଣ ଜଗନ୍ନାଥ ତାଙ୍କ ରଥକୁ ଗଡ଼ଉଛନ୍ତି ଦେଖିବା। ରଥ ଆଜି କେମିତି କ'ଣ ଗଡ଼ୁଛି, ପ୍ରଭୁ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼େଇବେ, ମୋ ଗଜରାଜ ଆଜି କୁଆଡ଼େ ଯାଉଛି। ସକାଳୁ ସକାଳୁ ତ ଷ୍ଟେସନ ଆସିଥିଲୁ, ବହିନି ହେଇଗଲା। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଉ ବୋଲେ ବୋଲେ ଭାଇମାନେ, ଜୟ ଜଗନ୍ନାଥ। ଆଉ ଷ୍ଟେସନରୁ ଭାଇରେ ଛାଡ଼ିକି ଆସିକି ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ଆଉ କଷ୍ଟମର ଆସିକି ପହଞ୍ଚିଗଲେ। ସେଇ ଜଗା ପାଖକୁ ଯାଉଛୁ। ଜଗନ୍ନାଥ ଆଜି ତାଙ୍କ ରଥକୁ ତାଙ୍କ ପାଖକୁ ଗଡ଼େଇଲେ। ଆଉ ଗଜରାଜ ମୋର ଆଜି ଜଗା ପାଖକୁ ଯାଉଛି। ଭାଇମାନେ, ଦୁଇଟା ଗାଡ଼ି ଆମେ ଯାଉଛୁ। ଆଗରେ ଗୋଟେ ଗାଡ଼ି ଯାଉଛି, ମୋ ଗାଡ଼ି ପଛରେ ଅଛି। भैया, आप कहाँ से आया?
दिल्ली से।
ଦିଲ୍ଲୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଦିଲ୍ଲୀରୁ ଆସିଛନ୍ତି, ଯାଉଛନ୍ତି ଗାଡ଼ିରେ। କେମିତି କ'ଣ ତାଙ୍କର ଆଜି ଦିନଟି କଟୁଛି ଆମମାନଙ୍କ ସହିତ ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ପୁରୀ ବାହାରିଲି, ରବିଟେକ୍ ଛକ ହେଲି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଉ କଷ୍ଟମର ସାଙ୍ଗରେ କେମିତି କ'ଣ କଟୁଛି, କଷ୍ଟମର ଭଲ କି ଖରାପ ସବୁ କିଛି ବୁଝିପାରିବେ। ଚାଲନ୍ତୁ ଯିବା ଏବେ ପୁରୀ। ସାଙ୍ଗମାନେ, ଦେଖିପାରୁଥିବେ ଆଗରେ ଗୋଟେ ଅଟୋ ଯାଉଛି, ଆଉ ଆଗରେ ଅଟୋଟା ଯାଉଛି, ଆମେ ତ ପଛରେ। ଆଉ ଏବେ ଭୁବନେଶ୍ୱରରୁ ବାହାରିଲୁ। ଆଉ ଯାଅ ଜଗନ୍ନାଥ ଆଜି ପ୍ରଭୁ ସକାଳୁ ସକାଳୁ ତାଙ୍କ ପାଖକୁ ରଥ ଗଡ଼ିଲା। ଆଉ ପୁରୀରେ କ'ଣ କେମିତି ଜାମ୍, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ସମସ୍ତେ ଆସୁଛନ୍ତି ନା, କ'ଣ କେମିତି ଜାମ୍ ମୁଁ ଜାଣିନି। ତାଙ୍କୁ ନେଇକି ସିଟି ରୋଡ଼ରେ ଛାଡ଼ିବାର ଅଛି। जरा अच्छा लगता है ना नहीं लगता है ऑटो में? अब तो डेली टैक्सी से घूम ले, बस में, ऑटो में वन टाइम ट्रैवल करो, कितना अच्छा लगता है कि नहीं लगता है?
बहुत अच्छा लगता है। वो होटल थके हुए आए हैं, सो रखे हैं।
ଏମାନେ ଆମେ ଆସିକି ପହଞ୍ଚିଗଲୁ ସାକ୍ଷୀ ଗୋପାଳ କାଦୁଆ ଛକ। ଆଉ ଚାହାଟା ଏଠି ପୁରା ଫେମସ୍। ଚାହା ପିଇବାକୁ ପାର୍ଟି ସବୁ ଶୀତ ପାଗରେ ସବୁ ରହିଲେ। ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍। ଏଇ ଗାଡ଼ିଟା ଆଗୁଆ ଆସିକି ଲାଗିଗଲା, ମୁଁ ତେଲ ଫେଲ ପକେଇଲି। ମୋ ଗାଡ଼ି ଏଠି ପହଞ୍ଚିଲା, ଗଜରାଜ ମୋର। ଆଉ चाय पिया हुआ?
Yo, what's up guys?
अच्छा लगता है? अच्छा।
हाँ, बढ़िया।
से चाय पी
आप सभी लोग, जय जगन्नाथ।
और जगन्नाथ दर्शन के लिए तो आप आ रहे हैं।
ଜୟ ଜଗନ୍ନାଥ ପୁରୀ।
ସେ ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି। ଆପଣମାନେ ବି ଆସନ୍ତୁ, ଏ ଟାଇମ୍ରେ ଏନ୍ଜୟ କରନ୍ତୁ। ଆଉ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ସେ ରକ୍ଷା କବଚ। ଆସନ୍ତୁ ଥରେ ବୁଲିକି ଜଗନ୍ନାଥଙ୍କ ଦର୍ଶନ କରିକି ଯାଆନ୍ତୁ। ଆଉ ଚାହାଟା ଏଠି ଆମ ଭାଇଙ୍କର ଗୁଲଗୁଲିଆ ସିଲସିଲିଆ ଚାହା। ଚା ଦେଖିପାରୁଥିବେ ଏଠି ମାଟି କପ୍ ଚା। ଭାଇ, ଚାଟା ଥିଲା।
ସ୍ପେଶାଲ ଚାय।
ଗୁଲଗୁଲିଆ ସିଲସିଲିଆ ଚା ନା ମୋର ସର ଟିକେ ଦବ ହେଲା।
ଚାय।
ସର ବି ଟିକେ, ସର ଟିକେ ତାଙ୍କୁ ଦିଅ। ସର ଟିକେ ଦିଅ। ଏ ହେଲା ସର ଆଚ୍ଛା ଲାଗେ। ମାନେ ଏ ଯେଉଁ ଶୀତ ପାଗ, ବର୍ଷା ପାଗ, ତା ଦେହରେ ଟିକେ ଏଠି କାଦୁଅରେ ଟିକେ ଚାହା ଟିକେ ନ ମାରିଲେ ମନ ଶାନ୍ତି ହେବନି। ନିଦ ନିଦ ଲାଗୁଛି, ଆମର ଥଣ୍ଡା ହେଇଯାଇଛି, ଆହୁରି ବିରକ୍ତ ଲାଗୁଛି। ଟେଷ୍ଟି ଚା ପୁରା।
ସାଙ୍ଗମାନେ, ଚାହା ପିଇଲା ପରେ ଗାଡ଼ି ଟ୍ରାନ୍ସଫର୍ ହେଲା। ଏ ସାର୍ ମୋ ଗାଡ଼ିକି ପଳେଇ ଆସିଲେ, ଆଉ ଆଗରୁ ଯେଉଁ ସାର୍ ବସିଥିଲେ ସେ ସେ ଗାଡ଼ିକି ପଳେଇଲେ, ସେ ଆଗ ଗାଡ଼ି। ଏବେ ଯାଉଛୁ ଆଉ ଟୋଟାଲି ସମସ୍ତେ ବସି ସବୁ ଚେଞ୍ଜ ଚାଞ୍ଜ ହେଇଗଲେ ଆଉ।
मैंने ले लिया ऑटो।
कल अपलोड हुआ।
दीपू ऑटो वाला।
अच्छा।
सब्सक्राइब लाइक कर दीजिए।
ओके।
जय जगन्नाथ एक बार बोलो।
जय जगन्नाथ।
ଭାଇମାନେ, ଏବେ ଗେଷ୍ଟକୁ ନେଇକି ଯାଉଛୁ ହୋଟେଲ। ଆଉ ସେ ଯେଉଁ ସିଟି ରୋଡ଼ରେ ଥିଲେ ସେ ହୋଟେଲ ତାଙ୍କୁ ଦୂର ହେଇଯାଉଛି ସମୁଦ୍ର, ଆଉ ସେଥିପାଇଁ ଆମେ ହୋଟେଲ ନେଇକି ଯାଉଛୁ ତାଙ୍କୁ ସ୍ୱର୍ଗଦ୍ୱାର ଲାଇଟ୍ ହାଉସ୍ ପାଖକୁ। ରହିବେ, ବାହାରୁ ଆସନ୍ତି, ଭଲ ଜାଗାରେ ରହିବା ଦରକାର। ଚାଲନ୍ତୁ ତାଙ୍କ ହୋଟେଲ ପାଖରେ ପହଞ୍ଚିକି କଥା ହେବା। ଆଉ ଗେଷ୍ଟକୁ ଆଣିଛୁ ହୋଟେଲ, ସେଇପଟେ ଦେଖିବେ। ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। मैडम, ऑटो से आया, किससे लगता है, कैसे लगता है ऑटो से आया भुवनेश्वर?
बहुत अच्छा लगा।
कुछ प्रॉब्लम नहीं?
नहीं, अभी कोई प्रॉब्लम नहीं है। यही भैया हमें संभालने वाले हैं, यही घुमाएंगे और चारों तरफ सारी जगह दिखाएंगे।
ଠିକ୍ ଅଛି। ସେ କହୁଛନ୍ତି କି ଆମେ ଟୋଟାଲି ଚିଲିକା ଫିଲିକା ସେ ଯିବେ, ଯଦି ପ୍ରଭୁ ଜଗନ୍ନାଥ କରନ୍ତି ତାଙ୍କର 3-4 ଦିନ ରହିବେ, ଆମେ ବୁଲେଇ ପାରିବୁ। ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ ତାଙ୍କ ରଥକୁ ଆମ ସାଙ୍ଗରେ ସେ ବୁଲିବେ, ତାଙ୍କ ରଥରେ ବସିକି ବୁଲିବେ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ଗୋଟେ ଗାଡ଼ି ଆମର ଆଉଛି, ମାମୁଙ୍କ ଗାଡ଼ି ଆସିଲେ ଆମେ ସାଙ୍ଗ ହେଇକି ଯିବୁ, ତାଙ୍କୁ ହୋଟେଲରେ ନେଇକି ଛାଡ଼ିବୁ। ସାଙ୍ଗମାନେ, ପାର୍ଟିକି ଆଣିକି ହୋଟେଲରେ ଛାଡ଼ିଦେଲୁ, ଆଉ ସେ ଲାଇଟ୍ ହାଉସ୍ ପାଖରେ ରହିଲେ। ଆପଣମାନେ ଦେଖିପାରୁଥିବେ ଲାଇଟ୍ ହାଉସ୍ ପାଖରେ ରହିଲେ। ଆଉ ଆଚ୍ଛା ସେ ଆୟା ତ ଆଉ ପାର୍ଟି लाइक सब्सक्राइब कर दीजिए। सर, ऑटो से आया, कैसे लगता है? बढ़िया, अच्छा लगता है। कुछ प्रॉब्लम नहीं हुआ तो? Thank you.
Bye bye.
ଠିକ୍ ଅଛି, ଆମେ ଛାଡ଼ି ଦେଇକି ଯାଉଛୁ ଏବେ, ତାଙ୍କୁ ଛାଡ଼ି ଦେଇକି ଯିବୁ। ଆଉ କୁଆଡ଼େ ବାବୁ ଜଗନ୍ନାଥ କୁଆଡ଼େ ଆଜି ରଥକୁ ଗଡ଼ଉଛନ୍ତି ଦେଖିବା। ଆଉ ଏଠି ଆଣ୍ଟି ହେରିକା ଦୁଇ ଜଣ ଠିଆ ହେଇଛି।
बहुत बढ़िया है भैया, बहुत कोऑपरेटिव है।
ଭାଇମାନେ, ଆପଣମାନେ ଯିଏ ପୁରୀ ଆସୁଛନ୍ତି, ମୁଁ ତ ଏ ଗେଷ୍ଟକୁ ଆଣିକି ଛାଡ଼ିଦେଲି। ଆଉ ପୁରୀ ଆସୁଛନ୍ତି ଆପଣ ବଳିଆ ପଣ୍ଡା ସ୍ୱର୍ଗଦ୍ୱାର ଆ ଭିତରେ ଯଦି ହୋଟେଲ ନେଉଛନ୍ତି, ବନ୍ଦ କରୁନ, ହୋଟେଲ ଯଦି ନେଉଛନ୍ତି ନିଜେ ନିଜେ ଆସିବେ ହୋଟେଲ ନେବେ। ଏଠି ବହୁତ ଦଲାର ବୁଲୁଛନ୍ତି। ଗୋଟେ ଗେଷ୍ଟ ଆଇଛି ଦିଲ୍ଲୀରୁ, ସିଏ ଚାହୁଁଛନ୍ତି ବିଚ୍ ପାଖରେ ରହିବେ, ଆଉ 1500 2000 ଭିତରେ ରୁମ୍ ଦରକାର ବିଚ୍ ପାଖରେ। ଆମେ ତାଙ୍କୁ ବୁଲାବୁଲି କରାଉଛୁ, କେଉଁଠି ତାଙ୍କୁ କମ୍ରେ ମିଳିବ। ଆମର ଭାଇ କମିଶନ ଦରକାର ନାହିଁ, କିନ୍ତୁ ପାର୍ଟିଟା ଶାନ୍ତି ହେଉଛି। ଆଉ ଅଲଗା ଆଡ଼େ ବୁଲିବାକୁ ଯିବ, ଆପଣମାନେ ତ ଦେଖିଲେ ଚିଲିକା ଫିଲିକା ଆମ ସାଙ୍ଗରେ ବୁଲିବେ। ସେଠି ଦଲାର ଏଠି ପୁରୀରେ ବୁଲୁଛନ୍ତି। ସ୍ୱର୍ଗଦ୍ୱାରଠୁ ମାନେ ମେନ୍ ବିଚ୍ ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଟା କେଉଁ ଛକ? ଲାଇଟ୍ ହାଉସ୍ ନା, ସେଠୁ କେଉଁ ଛକ ଯେଉଁ ପଡ଼େ? ସିଟି ରୋଡ଼ ନୁହଁ ବା, ଆମର ଯେଉଁ ଗୋଲ୍ଡେନ୍ ବିଚ୍ ପାଖରୁ ଲାଇଟ୍ ହାଉସ୍ ଭିତରେ ଆପଣ ମେନ୍ ବିଚ୍ ଯେଉଁ ରହୁଛି ଏଇ ରୋଡ଼, ଏ ରୋଡ଼ ପଛପଟେ ଯଦି ହୋଟେଲ ନେଉଛନ୍ତି, ନିଜେ ନିଜେ ହୋଟେଲ ବାର୍ଗେନିଂ କରିକି ନେବେ। ଆଉ ବାର୍ଗେନିଂ କରିକି ଯଦି ନ ନେବେ, ଏଠି ଯେଉଁ ଶଳା ଦଲାର ବୁଲୁଛନ୍ତି, ଚୋର ଶଳା ଟାଉଟର, ସେମାନଙ୍କଠୁ ଦୂରେଇକି ରହିବେ। ଗେଷ୍ଟ ସାଙ୍ଗେ ନଙ୍ଗା ପାଟିତୁଣ୍ଡ ଭାଇ କ'ଣ କହିବି ଆଉ, ମୁଁ ସେଇଟା ଭିଡ଼ିଓ କଲେ ମୋ ସାଙ୍ଗରେ ଝଗଡ଼ା କରିବେ ବୋଲି ମୁଁ କଲିନି। ବହୁତ ପାଟିତୁଣ୍ଡ କଲେ କମିଶନ। ଆରେ ସେ ପାର୍ଟି ଯେଉଁଠିକି ଯାଉଛି ସେ ଦଲାର ଯାଇକି କହୁଛି ମୋ ଗେଷ୍ଟ। ପାଟିଟା ପୁରା କାନ୍ଦେ କାନ୍ଦେ ହେଇଗଲା। ଶଳା ବାହାରୁ ସିଏ ଆଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ଶଳା ଏଇଠି କେବଳ ସବୁ ଦଲାର ବୁଲୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆମର ତ ଛାଡ଼ିଦେଲୁ ପାର୍ଟିକି, ଏବେ ଯାଉଛୁ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଦୁଇଟା ଲୋକ ବସେଇକି ନେଇକି ଫେରେ ଭୁବନେଶ୍ୱର ଯିବୁ। ଆଉ ଯେଉଁ ରେଟ୍ରେ ଆଇଛୁ ନେଇକି ଏଠି ପୁରା ଆଜି ଗୋଟେ ଦିନ ପୁରା ଲସ୍ ହେଇଗଲା ଆମର। ଏଠି ମାମୁଙ୍କର ମୋର ଆସିଛୁ, ଲସ୍ ହେଲା ନା ନାହିଁ ସାଙ୍ଗମାନେ? ଆସିଗଲା ଖାଇବା, ଦେଖିପାରୁଥିବେ ଏଇଟା ଗୋଟେ ଘାଣ୍ଟ, ଶୁଖୁଆ ପଡ଼ିଛି, ଏଇଟା କଲରା ଆଳୁ ଭଜା, ଫୁଲକୋବି, ଚିକେନ୍ ଭଲ ପିସ୍ ଅଛି।
ହଁ, ମାଛ ଦଉଛି, ମାଛ ଦଉଛି।
ଖାଇବା ପୁରା ମସ୍ତ ଘର ଖାଇବା। ଆପଣମାନେ ତ ଆଗରୁ ଦେଖିଛନ୍ତି ଖାଇବା କେମିତି। 2 କିଲୋମିଟର ବାଟ ଆଇଛି ଖାଇବା ପାଇଁ। ଭାଇ, ଯେଉଁ ଘାଣ୍ଟଟା ହେଇଛି, ଘାଣ୍ଟରେ ଯେଉଁ ଶୁଖୁଆଟା ପଡ଼ିଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଘାଣ୍ଟଟା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ବସ୍ ଷ୍ଟାଣ୍ଡରେ। ଖାଇବା ସେଠି ସରିଗଲା, ଖାଇକି ଆସିଲି। ମନ ତ ଦୁଃଖ ଅଛି, ଯେଉଁ ପାର୍ଟିଟା ରହିଲା ହୋଟେଲରେ, ସେ ଦଲାର ଆସିକି ପହଞ୍ଚିଗଲା। ଭାଇମାନେ, ଆପଣମାନଙ୍କୁ ଯିଏ ବି ମୋ ଓଡ଼ିଶା ସାରା ବ୍ଲଗ୍ ଦେଖୁଛନ୍ତି, ପୁରୀ ସମୁଦ୍ର କୂଳ ଆସିଲେ ନିଜେ ନିଜେ ହୋଟେଲ ନେବେ, ହେଲା କି? ଏ ଦଲାରଙ୍କ ହାବୁଡ଼ରେ ପଡ଼ିବେନି। ଏବେ ବସ୍ ଲାଗିଲା, ମୁଁ ଯାଉଛି ଗାଡ଼ିଟାକୁ ଭିତରକୁ ଦେବି। ଠିକ୍ ଅଛି ସାଙ୍ଗମାନେ, ଭୁବନେଶ୍ୱରରେ ପହଞ୍ଚିଲେ କଥା ହେବି। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲେ ଆଉ ଭୁବନେଶ୍ୱର ଗଲିନି। ପିପିଲି ତିନି ଜଣ ବସିଲେ, ପିପିଲି ନେଇକି ପଳେଇ ଆସିଲି। ପିପିଲିରେ ଛାଡ଼ି ଦେଇକି ଏବେ ଘରେ ଆସିକି ପହଞ୍ଚିଗଲି। ଏଇ ଶୁଣ, ଏଇ ନନ୍ଦିନୀ। ନନ୍ଦିନୀ, କୁଆଡ଼େ ଯାଉଛୁ କିଲୋ? ନନ୍ଦିନୀ, କୁଆଡ଼େ ଯାଉଛୁ? ଟିକେ କହିଦେ। ଆଡ଼େ ଆଡ଼େ କହିଦେଉନୁ କୁଆଡ଼େ ଯାଉଛୁ। ଦୋକାନକୁ କ'ଣ ପାଇଁ ଯାଉଛୁ ଲୋ? କୁକୁଇ ଆଣିବୁ। ଟିକେ ଟାଟା କରିଦେଲୁ। ଟାଟା କଷ୍ଟମରକୁ କହ, ଏଇ ଯୋଉ ଆଡ଼େ କହିଦେ, କ୍ୟାମେରାକୁ କହିଦେଉନୁ। ହ୍ୟାଲୋ ଗାଇଜ୍ କହିଦେଲୁ। କହିଦେ। ବାବାକୁ ଆବା ଦେଇଦେଲୁ। ମେ ଯେ ତୁ ଆଡ଼େ କହୁନୁ, ନହେଲେ ପଇସା ନେଇଯିବି। କହ ହ୍ୟାଲୋ ଗାଇଜ୍, କହ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିକେ କହିଦିଅ।
କହିଲେ ଗୁଡ୍ ଇଭିନିଂ, କହ ଗୁଡ୍ ଇଭିନିଂ।
ଆଉ ସାଙ୍ଗମାନେ, ଦେଖିଲେ ତ ନନ୍ଦିନୀ ହେରିକା, ସେ 10 10 ପାଇଗଲେ ଜଣା ଚାଲିଲେ। ଆଉ ପୁପୁନ ଏଠି ତ କ'ଣ ହେଇକି ବୁଲୁଛି ଦେଖୁଥିବେ। ଆଉ ପାଠ ପଢୁଛି, 10 ଟଙ୍କା ପାଇଗଲା ଜଣା, ପାଠ ପଢୁଛି। ଆଉ ଆମ ମା କେମିତି ଘୋଡ଼ି ଗାଡ଼ି ଶୋଇଛି, ଘୋଡ଼ି ଗାଡ଼ି ଶୋଇଛି। ଏଠି ପାପୁନି ଦେଖନ୍ତୁ କ'ଣ କରୁଛି। ପାପୁନି କ'ଣ କରୁଛି ଦେଖିପାରୁଥିବେ। ତୋର ସବୁବେଳେ ସେଇ ଖେଳ ନା ରେ? ଏଇ ଏଇ ଏଇ,
ରୁହ ଟିକେ।
ଭଣଜାକୁ ଦେଖିଥିବେ, ଭଣଜା କ'ଣ କରୁଛି। ଆଉ ସବିତା ପାଖକୁ ଯିବା। Hello guys, oh my God, ତମେ ଏତେ କ୍ୟୁଟ୍ ଲାଗୁଛ। ଓ ସାଙ୍ଗମାନଙ୍କୁ ତ ସକାଳୁ କିଛି କହିନି ବୋଧେ?
କହିଛି।
କହିଛୁ? ଆଉ କ'ଣ ଖବର? ଖାଇବା ପିଇବା?
ସାଙ୍ଗମାନଙ୍କୁ କହିବି ନା ଆଉ କାହାକୁ କହିବି?
ହଁ।
ଲାଇନ୍ କଟିଗଲା।
ଲାଇନ୍ କଟିଗଲା, ଲାଇନ୍ ଆଇଲା ହାରି। କିଏ ହଲ ହଲ କରୁଛି ନା କ'ଣ?
ହଁ, ଶାଢ଼ୀ ଟିକେ ରଖୁନୁ।
କାହିଁକି କାହିଁକି?
ପାଖକୁ ପୁରା ଅଛି।
ହଁ, ପାଖକୁ ଅଛି।
ଆଉ କଣ ଖାଇଥିଲ?
କ'ଣ ଖାଇଥିଲି? ଯେଉଁ ହୋଟେଲରେ ସେଦିନ ଖାଇଥିଲି, ସାଙ୍ଗମାନେ ଦେଖିଛନ୍ତି। ସେ ହୋଟେଲରେ ଯେଉଁ ସେଦିନ ଖାଇଥିଲି, ସେଇ ହୋଟେଲରେ ଚିକେନ୍ ଭାତ ଖାଇକି ଆଇଲି। ଆଉ କ'ଣ ହେଇଛି ଘରେ ଖାଇବାକୁ?
ମାଛ ତରକାରୀ।
କେଉଁ ମାଛ?
ଚୁନା ମାଛ।
ସେଇ ତ ମୋର ଚୁନା ମାଛ ଚଏସ୍ ନୁହଁ।
କୋକଲି ମାଛ ବି ଅଛି।
ସାଙ୍ଗମାନେ, ମୋର ଚୁନା ମାଛ ଚଏସ୍ ନୁହଁ। କ'ଣ କହିଲି? ଚଏସ୍ ପାଟିରେ ପଶିବନି। ଚୁନା ମାଛ ମୋତେ ଭଜା ଠିକ୍, ତରକାରୀ ହେଲେ ମୁଁ ଖାଇପାରିବିନି।
ଭଜା ବି ତମ ପାଇଁ ଅଛି।
ଆଚ୍ଛା।
କୋକଲି ମାଛ ଅଛି।
ଆଉ କୋକଲି ମାଛ ହେଲେ ଚଳେଇ ଦେବା। କୋକଲି ମାଛ ଆପଣମାନେ କିଏ ଖାଇଛନ୍ତି ନା ଖାଇନଥିବେ? କୋକଲି ମାଛ ମାନେ ସମୁଦ୍ର ମାଛ, ସେଇଟା ମୋର ଫେଭରାଇଟ୍ ମାଛ। ଭଜା ହେବ, ପଖାଳ ଟିକେ ମାଡ଼ ବୋଉ ନା ନା।
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଛୋଟ ଫ୍ୟାମିଲି। ଆଉ ଛୋଟ ଫ୍ୟାମିଲି, ଆମର ବଡ଼ ଫ୍ୟାମିଲି। ମୁଁ କ'ଣ, ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ବ୍ଲଗ୍କୁ ଆଜି ବଢ଼େଇବାନି, ଆଉ ବଢ଼େଇବାନି, ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ନା କ'ଣ?
ଧନ୍ୟବାଦ।
ଭଲ ପାଇବା, ଧନ୍ୟବାଦ ସବୁ। ଆଉ ଏ ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗଲିଆ ସଲସଲିଆ ବ୍ଲଗ୍ରେ ଦେଖା ହେବା। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚ୍ୟାନେଲକୁ ଯଦି ଲାଇକ୍ କରିନାହିଁ, ସରି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନ୍ୟୁ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭାଇର ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।